ବହୁତ ବହୁତ ପ୍ରେସର ଆସୁଛି ଯେଉଁ ମୁଣ୍ଡରେ କି ଏଇଟା ଏକ୍ଜାମ୍ ବାର ବାର କ୍ୟାନସେଲ୍ ହେଇଯାଉଛି, ଆମକୁ ଭଲ ଲାଗୁନି କି ମୁଁ ଏଇଥର ଏକ୍ଜାମ୍ ଦେଲି, ମୋର 650 ଆସିଲା, ତାପରେ ବି ଏକ୍ଜାମ୍ କ୍ୟାନସେଲ୍ ହେଇଯାଉଛି। ଆଉ ମୋ ଯେଉଁ ପରିଶ୍ରମ ଥିଲା, ମୁଁ 2 ବର୍ଷ ପରିଶ୍ରମ ଥିଲା କି ମୁଁ ଏତେ ପଢ଼ିକିନା 650 ମାର୍କ ଆଣିଲି, ତାପରେ ବି କ୍ୟାନସେଲ୍ ହେଇଗଲା। ମୋର ଭୁଲ ନଥିଲା କ୍ୟାନସେଲ୍ ହେବା ପାଇଁ କି ପେପର ଲିକ୍ ହେଇଗଲା, ମୋ ଭୁଲ ଥିଲା କି ନାଇଁ? କ୍ୟାନସେଲ୍ ହେଇଗଲା। ତାପରେ ମୁଁ ଆଉ ଥରେ ପଢ଼ିବି। ମୁଁ ଯେଉଁ ଏତେ କ୍ୟାନସେଲ୍ ହେବା ପୂର୍ବ 10 ଦିନ ପାଇଁ ମୁଁ ପଢ଼ିଲିନି। ଆଉ ନ ପଢ଼ିକିନା ମୁଁ ମୋ ହ୍ୟାବିଟ୍ ଭାଙ୍ଗିଗଲା କି ମୁଁ ପଢ଼ିବା ହ୍ୟାବିଟ୍ ଭାଙ୍ଗିଗଲା। ଆଉ ଥରେ ପଢ଼ିବା ମୋତେ ଷ୍ଟାର୍ଟ କରିବା ପଡ଼ିବ। ମୁଁ 650 ଆଣିଲି, ଆଉ ଥରେ ହେବ, ହାର୍ଡ଼ ହେଇଯିବ ପେପର, କେମିତି ଆସିବ ଜଣା ନାହିଁ। କେମିତି ବି କ୍ୱେଶ୍ଚନ୍ ଆସିପାରେ। ପୂର୍ବ ଥର ଯେଉଁ ଲିକ୍ ହେଇଥିଲା, ତା ନେକ୍ସଟ ଥର କେତେ ହାର୍ଡ଼ ପେପର ଆସିଥିଲା। ସେଇଟା ପେପର ଲେଭେଲ୍ ନାହିଁ ନିଟ୍ର, ଟିକେ ମଡରେଟ୍ରୁ ବେଶୀ ଅଧିକ ହେଇଯାଇଥିଲା।